Praise the Lord. ପରମେଶ୍ୱରଙ୍କର ମହାନ ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। କାରଣ ପରମେଶ୍ୱର ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି, ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଆମମାନଙ୍କୁ ଦୟା କରିଅଛନ୍ତି। ଯେପରି ଶରୀର ନିମନ୍ତେ ଆହାରର ଆବଶ୍ୟକତା ରହିଅଛି, ସେପରି ଆତ୍ମା ନିମନ୍ତେ ଈଶ୍ୱରଙ୍କର ବାକ୍ୟର ଆବଶ୍ୟକତା ରହିଅଛି। ଆଉ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ପାଇଁ ଏତେ ଆବଶ୍ୟକ ଅଟେ, ତାହା ଈଶ୍ୱରଙ୍କର ବାକ୍ୟରେ ଗଭୀର ଭାବରେ ଆମେ ବୃଦ୍ଧି ପାଇବା ଆବଶ୍ୟକତା ରହିଅଛି। ସେଥିପାଇଁ ବାକ୍ୟରେ ମଧ୍ୟ କୁହାଯାଉଅଛି ଯେ ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟକୁ ସଞ୍ଚୟ କରି ରଖିଅଛି। ତ ଈଶ୍ୱରଙ୍କର ବାକ୍ୟରେ ବୃଦ୍ଧି ପାଇବା, ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟ ମଧ୍ୟରେ ରଖିବା, ଈଶ୍ୱରଙ୍କର ବାକ୍ୟକୁ ଆମମାନେ କଣ୍ଠସ୍ଥ କରିବା, ମୁଖସ୍ଥ କରିବା ଆମମାନଙ୍କର ନିତାନ୍ତ ଆବଶ୍ୟକତା ରହିଅଛି। କାରଣ ଆଗାମୀ ଦିନରେ ଲୋକମାନେ ସତ୍ୟ ବାକ୍ୟ ନିମନ୍ତେ ଏଣେ ତେଣେ ଦୌଡ଼ିବେ। କାରଣ ସେଇଦିନ ଅନ୍ନ କିମ୍ବା ପିପାସର ଦୁର୍ଭିକ୍ଷ ନୁହେଁ, ସେଇଦିନ ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ଈଶ୍ୱରଙ୍କର ସତ୍ୟ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ତ ବାକ୍ୟର ଦୁର୍ଭିକ୍ଷ ଆସିଯାଇଅଛି, କିନ୍ତୁ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହରେ ଆଜି ଆମମାନଙ୍କର ପ୍ରତ୍ୟେକଙ୍କ ହସ୍ତରେ ପବିତ୍ର ବାକ୍ୟ ଦିଆଯାଇଛି, ପବିତ୍ର ବାଇବେଲ ଦିଆଯାଇଅଛି। ଆଜି ଅନେକ ଦେଶରେ ଏ ବାକ୍ୟ ମିଳୁନାହିଁ, କିନ୍ତୁ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦିଆଯାଇଅଛି। ଆଉ ପ୍ରଭୁଙ୍କର ନାମ ଧନ୍ୟବାଦ ହଉ ଯେ କିଛି ନିର୍ଦ୍ଦିଷ୍ଟ ସଂସ୍ଥା ସବୁ ସେମାନେ ମଧ୍ୟ ବାଇବେଲ କୁଇଜ୍ କରି ଲୋକମାନଙ୍କୁ ଉତ୍ସାହିତ କରିଥାନ୍ତି ଯେ ବାଇବେଲ କୁଇଜ୍ ତୁମେ ଅଂଶଗ୍ରହଣ କର, ବାକ୍ୟ ଜ୍ଞାନରେ ବୃଦ୍ଧି ପାଇବ। ପ୍ରାଇଜ୍ ପାଇବା ବଡ଼ ବିଷୟ ନୁହେଁ। ମୁଁ ଫାଷ୍ଟ ହେବି, ସେକେଣ୍ଡ ହେବି, ଥାର୍ଡ ହେବି, ପ୍ରାଇଜ୍ ପାଇବି, ତାହା ବଡ଼ ବିଷୟ ନୁହେଁ। କିନ୍ତୁ ଏ ବାଇବଲ କୁଇଜ୍ ମାନଙ୍କରେ ଅଂଶଗ୍ରହଣ କରିବା ଦ୍ୱାରା ଆମମାନେ ଈଶ୍ୱରଙ୍କର ବାକ୍ୟରେ ବୃଦ୍ଧି ପାଉଅଛୁ। ତାହା ହେଉଛି ସବୁଠାରୁ ବଡ଼ ବିଷୟ ଅଟେ। ତାହା ସବୁଠାରୁ ବଡ଼ ବିଷୟ ଅଟେ ଯେ ଆମମାନେ ଈଶ୍ୱରଙ୍କର ବାକ୍ୟରେ ବୃଦ୍ଧି ପାଉଅଛୁ। ଆଉ ଏଇ ଦିନମାନଙ୍କରେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ଖ୍ରୀଷ୍ଟୀୟ ଅନୁଷ୍ଠାନ ସେ ପ୍ରତ୍ୟେକଙ୍କୁ ଉତ୍ସାହିତ କରୁଅଛି ଈଶ୍ୱରଙ୍କର ବାକ୍ୟର ବାଇବେଲ କୁଇଜ୍ କରିବା ପାଇଁ। ଆଉ ହିତୋପଦେଶ ଏବଂ ମାର୍କ ପୁସ୍ତକରୁ ସେମାନେ ବାଇବେଲ କୁଇଜ୍ ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରାଉଅଛନ୍ତି। ଆଉ ସେଥିପାଇଁ ଅନେକ ଲୋକ ସେମାନେ ଚାହୁଁଅଛନ୍ତି ଯେ ହିତୋପଦେଶ ପୁସ୍ତକ ଆଉ ମାର୍କ ପୁସ୍ତକରେ ସେମାନେ ଯେପରି ବାକ୍ୟ ଅଧ୍ୟୟନ କରିପାରିବେ। ସେଥିପାଇଁ ମୁଁ ହିତୋପଦେଶ ପୁସ୍ତକରୁ କିଛି କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେପରି ଆମେ ପ୍ରତ୍ୟେକ ପ୍ରିପେୟାର ହେଇପାରିବା, ଆମେ ପ୍ରତ୍ୟେକ ସେ ବାଇବେଲ କୁଇଜ୍ ପାଇଁ ପ୍ରସ୍ତୁତ ହେଇପାରିବା। ସେ ବାଇବେଲ କୁଇଜ୍ରେ ଅଂଶଗ୍ରହଣ କରୁ ଅବା ନ କରୁ, କିନ୍ତୁ ବାକ୍ୟ ତ ଆମେମାନେ ଜାଣିପାରିବା। ଏଥିପାଇଁ ପ୍ରଥମ ଭାଗରେ ଆମେ ହିତୋପଦେଶ ପୁସ୍ତକ 1 ଅଧ୍ୟାୟ ଆମେ ଆଲୋଚନା କରିଅଛୁ। ଦ୍ୱିତୀୟ ଭାଗରେ ମଧ୍ୟ ହିତୋପଦେଶ 1 ଅଧ୍ୟାୟର କିଛି ଏବଂ 2 ଅଧ୍ୟାୟର କିଛି ପୁରା ପୁରା ପର୍ଯ୍ୟନ୍ତ ଆମେ ବାଇବେଲ କୁଇଜ୍ ବାହାର କରିଅଛୁ। ଆଜି ଆମେ ତୃତୀୟ ଅଧ୍ୟାୟ, ହିତୋପଦେଶ ପୁସ୍ତକ ତୃତୀୟ ଅଧ୍ୟାୟ ଆଜି ଆମେ ଆଲୋଚନା କରିବା। ଆଲୋଚନା ନୁହେଁ, ମୁଁ ପ୍ରଶ୍ନ ପଚାରିବି, ଆପଣମାନେ ତାର ଉତ୍ତର ଖୋଜି ବାହାର କରନ୍ତୁ। ତେବେ ମୋର ନିବେଦନ ଯେ ଏଇ ଭିଡ଼ିଓ ଦେଖିବା ପୂର୍ବରୁ, ଭିଡ଼ିଓର ପ୍ରତିଟି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣମାନେ ହିତୋପଦେଶ ପୁସ୍ତକ 3 ଅଧ୍ୟାୟକୁ ପ୍ରାଞ୍ଜଳ ଭାବରେ ପଢ଼ନ୍ତୁ ଏବଂ ପ୍ରତିଟି ପ୍ରଶ୍ନ ଉତ୍ତର ଗୋଟି ଗୋଟି କରି ଆପଣମାନେ ଦିଅନ୍ତୁ। ଆପଣମାନେ ୟୁଟ୍ୟୁବର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ତାର ଉତ୍ତର ଦିଅନ୍ତୁ। ଆଉ ମୁଁ ଉତ୍ତର ଦେବି ନାହିଁ, ମୁଁ କେବଳ ପ୍ରଶ୍ନ ପଚାରିବି। ଉତ୍ତର ଆପଣମାନେ ୟୁଟ୍ୟୁବର ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣମାନେ ଉତ୍ତର ପାଇବେ, ଡିସ୍କ୍ରିପସନରେ ଆପଣମାନେ ଉତ୍ତର ପାଇବେ। ତେବେ ପ୍ରଥମ ଭାଗରେ ଆମେ ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 42 ପଦ, 42ଟି ପ୍ରଶ୍ନ ଆମେ ଦେଖିଥିଲୁ। ଦ୍ୱିତୀୟ ଭାଗରେ ପାର୍ଟ 2ରେ ଆମେ 84ଟି, 42ରୁ 84 ପର୍ଯ୍ୟନ୍ତ ପ୍ରଶ୍ନ ଆମେ ଦେଖିଥିଲୁ। ଆଜି ତୃତୀୟରେ ଆମେ 85ରୁ ଆରମ୍ଭ କରିବା। ହିତୋପଦେଶ ପୁସ୍ତକ 3 ଅଧ୍ୟାୟ ପ୍ରଥମ ପ୍ରଶ୍ନ, ହିତୋପଦେଶ ପୁସ୍ତକ, ସରି, ପ୍ରଥମ ପ୍ରଶ୍ନ ନୁହେଁ, ଏହା 85 ନମ୍ବର ପ୍ରଶ୍ନ, କ୍ଷମା କରିବେ, 85 ନମ୍ବର ପ୍ରଶ୍ନ। ହିତୋପଦେଶ ପୁସ୍ତକ 2 ଅଧ୍ୟାୟ ଏବଂ 3 ଅଧ୍ୟାୟରେ ଲେଖକ କାହାକୁ ସମ୍ବୋଧନ କରି ଲେଖିଅଛନ୍ତି? ମୁଁ ଆଉଥରେ ପ୍ରଶ୍ନ ପଚାରିବି, 85 ନମ୍ବର ପ୍ରଶ୍ନ, ହିତୋପଦେଶ ପୁସ୍ତକ 2 ଅଧ୍ୟାୟ ଆଉ 3 ଅଧ୍ୟାୟରେ ଲେଖକ କାହାକୁ ସମ୍ବୋଧନ କରି ଲେଖିଅଛନ୍ତି? ଆପଣମାନେ ଉତ୍ତର ଦିଅନ୍ତୁ, ଉତ୍ତର ଜାଣିଛନ୍ତି। ହିତୋପଦେଶ ପୁସ୍ତକ 2 ଅଧ୍ୟାୟରେ 1 ପଦ ଏବଂ 3 ଅଧ୍ୟାୟରେ 1 ପଦରୁ ଏହି ପ୍ରଶ୍ନଟି ଏବଂ ଉତ୍ତର ମଧ୍ୟ ସେଇଥିରେ ରହିଅଛି। 86 ନମ୍ବର ପ୍ରଶ୍ନ, 86 ନମ୍ବର ପ୍ରଶ୍ନ, ହୃଦୟ କ'ଣ ପାଳନ କରୁ ବୋଲି ଲେଖକ ଲେଖିଅଛନ୍ତି? ତୁମ୍ଭର ହୃଦୟ ଡେସ୍ ବିଷୟ ପାଳନ କରୁ, ଏଇ ଅମୁକ ବିଷୟ ପାଳନ କରୁ। ହୃଦୟ କ'ଣ ପାଳନ କରୁ ବୋଲି, ହେ ମୋର ପୁତ୍ର, ତୁମର ହୃଦୟ ଏହି ସବୁ ବିଷୟ ପାଳନ କରୁ। କ'ଣ ତାହା ପାଳନ କରୁ? ପର୍ବପର୍ବାଣୀ ନା ଆଉ କୌଣସି ବିଷୟ? ତ କ'ଣ ପାଳନ କରୁ? ଜନ୍ମ ଦିବସ ପାଳନ କରୁ କିମ୍ବା ଆଉ ମ୍ୟାରେଜ ଆନିଭର୍ସରୀ ପାଳନ କରୁ, କ'ଣ ପାଳନ କରୁ ବୋଲି ସେଠାରେ ଉଲ୍ଲେଖ କରାଯାଇଅଛି। ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 1 ପଦରୁ ଏ ପ୍ରଶ୍ନଟି ଆସିଅଛି। 87 ନମ୍ବର, କେଉଁ କେଉଁ ଆଜ୍ଞା ଓ କେତୋଟି ଆଜ୍ଞାକୁ ପାଳନ କରିବା ପାଇଁ ଲେଖକ କହିଅଛନ୍ତି? ମୁଁ ଆପଣମାନଙ୍କୁ ଆଉଥରେ ସ୍ମରଣ କରିଦେବା ପାଇଁ ଚାହିଁବି, ପ୍ରତିଟି ପ୍ରଶ୍ନ କେବଳ 3 ଅଧ୍ୟାୟରୁ ଆସିଅଛି, ତୃତୀୟ ଅଧ୍ୟାୟରୁ ଆସିଅଛି। ସେଥିପାଇଁ ହୁଏତ ଏଇ ପ୍ରଶ୍ନର ଉତ୍ତର ଅନ୍ୟ ସ୍ଥାନରେ ଥିବ, କିନ୍ତୁ ତାହା ଆମମାନଙ୍କର ନେବାର ଦେବାର ନାହିଁ। କେବଳ 3 ଅଧ୍ୟାୟରୁ ହିଁ ଆପଣମାନେ ଉତ୍ତର ଖୋଜନ୍ତୁ। 87 ନମ୍ବର, କେଉଁ କେଉଁ ଆଜ୍ଞା ଓ କେତୋଟି ଆଜ୍ଞାକୁ ପାଳନ କରିବା ପାଇଁ ହିତୋପଦେଶ ପୁସ୍ତକରେ ଲେଖକ ଲେଖିଅଛନ୍ତି? 88 ନମ୍ବର ପ୍ରଶ୍ନ, 88 ନମ୍ବର ପ୍ରଶ୍ନ, କ'ଣ କଲେ ପରମାୟୁ ଦୀର୍ଘ ବୃଦ୍ଧି, ଦୀର୍ଘତା, ପରମାୟୁର ଦୀର୍ଘତା ବୃଦ୍ଧି ହେବ? କ'ଣ କଲେ? ଚାଲିଲେ, ଖାଇଲେ, ପିଇଲେ, ଶୋଇଲେ, ଖୁସି ହେଲେ, ହସିଲେ, ଆନନ୍ଦ କଲେ, କ'ଣ ଗୋଟେ ଲେଖା ଅଛି ସେଥିରେ, ଆପଣମାନେ ତାହା ଖୋଜି ବାହାର କରିବେ। କ'ଣ କଲେ ପରମାୟୁର ଦୀର୍ଘତା ବୃଦ୍ଧି ହେବ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟରେ 2 ପଦ। ଏଟା ଆସିଲା 88 ନମ୍ବର। 89 ନମ୍ବର, 89 ନମ୍ବରର ପ୍ରଶ୍ନ, କ'ଣ କଲେ ମନୁଷ୍ୟର ବର୍ଷ ସଂଖ୍ୟା ବୃଦ୍ଧି ହେବ? 88ରେ ପରମାୟୁର ଦୀର୍ଘତା ବୃଦ୍ଧି ହେବ। 89ରେ କ'ଣ କଲେ ବର୍ଷ ସଂଖ୍ୟା ବୃଦ୍ଧି ହେବ? ଆପଣମାନେ ୟୁଟ୍ୟୁବର କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କ'ଣ କଲେ ବର୍ଷ ସଂଖ୍ୟା ବୃଦ୍ଧି ହେବ? 90 ନମ୍ବର ପ୍ରଶ୍ନ ନମ୍ବର 90, କାହାର ସଂଖ୍ୟା ବୃଦ୍ଧି ହେବ ବୋଲି ଲେଖକ ଏହି ସ୍ଥାନରେ ଲେଖିଅଛନ୍ତି? କାହାର ସଂଖ୍ୟା ବୃଦ୍ଧି ହେବ ବୋଲି ଲେଖକ 3 ଅଧ୍ୟାୟ 2 ପଦରେ ଲେଖିଅଛନ୍ତି? କାହାର ସଂଖ୍ୟା? 91 ନମ୍ବର, 91, କାହାର ଶାନ୍ତି ବୃଦ୍ଧି ହେବାର ଉପାୟ 3 ଅଧ୍ୟାୟର 2 ପଦରେ କୁହାଯାଇଅଛି? କାହାର ଶାନ୍ତି ବୃଦ୍ଧି ହେବାର ଉପାୟ 3 ଅଧ୍ୟାୟ 2 ପଦରେ କୁହାଯାଇଅଛି? ଆପଣମାନେ ଯଦି ଉତ୍ତର ଜାଣିଛନ୍ତି, ୟୁଟ୍ୟୁବର କମେଣ୍ଟ ବକ୍ସରେ ୟାର ଉତ୍ତର ଆପଣମାନେ ଟାଇପ୍ କରିକି ଦିଅନ୍ତୁ। ଆଉ ଯଦି ଉତ୍ତର ଜାଣିନାହାନ୍ତି, ଡିସ୍କ୍ରିପସନରେ ଆପଣମାନେ ଉତ୍ତର ପାଇପାରିବେ। 91 ନମ୍ବର ପ୍ରଶ୍ନ, କାହାର ଶାନ୍ତି ବୃଦ୍ଧି ହେବାର ଉପାୟ ହିତୋପଦେଶ 3 ଅଧ୍ୟାୟର 2 ପଦରେ କୁହାଯାଇଅଛି? ଶାନ୍ତି ତ ସମସ୍ତଙ୍କର ଆବଶ୍ୟକତା ରହିଛି। 92 ନମ୍ବର ପ୍ରଶ୍ନ, 92 ନମ୍ବର ପ୍ରଶ୍ନ, କ'ଣ କ'ଣ ପରିତ୍ୟାଗ ତୁମ୍ଭକୁ ନ କରୁ? ତୁମ୍ଭକୁ କ'ଣ କ'ଣ ପରିତ୍ୟାଗ ନ କରୁ ବୋଲି କୁହାଯାଇଅଛି? ପ୍ରଶ୍ନ ହିତୋପଦେଶ ପୁସ୍ତକ 3 ଅଧ୍ୟାୟ 3 ପଦରୁ ଆସିଛି, ଉତ୍ତର ବି ସେଇଠି ରହିଛି। 93 ନମ୍ବର, କ'ଣ କ'ଣ ଆପଣା କଣ୍ଠରେ ବାନ୍ଧିବା ପାଇଁ କୁହାଯାଇଛି? ଏହାକୁ କଣ୍ଠରେ ବାନ୍ଧ। ଚେରମୂଳି ଔଷଧ କିଛି ଲୋକ କଣ୍ଠରେ ବାନ୍ଧିଥାନ୍ତି, ରତ୍ନ ପଥର, ରତ୍ନ ମୁଦି କିମ୍ବା ଆଉ ବିଭିନ୍ନ ବିଷୟକୁ କିଛି ଲୋକ ପଥରେ କଣ୍ଠରେ ବାନ୍ଧିଥାନ୍ତି। କିନ୍ତୁ ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 3 ପଦରେ କାହାକୁ କାହାକୁ ବା କ'ଣ କ'ଣ କଣ୍ଠରେ ବାନ୍ଧିବା ପାଇଁ ଲେଖକ କହିଅଛନ୍ତି? ହିତୋପଦେଶ 3:3ରେ ପ୍ରଶ୍ନ ଏବଂ ଉତ୍ତର ଦୁଇ ଉଭୟ ଯାକ ରହିଅଛି।
94, 94, 94 ନମ୍ବର ପ୍ରଶ୍ନ, ଆପଣା ଚିତ୍ତରୂପ ପଟାରେ କ'ଣ ଲେଖି ରଖିବା ପାଇଁ କୁହାଯାଇଅଛି? ଆପଣା ଚିତ୍ତରୂପକ ପଟାରେ କ'ଣ ଲେଖି ରଖିବା ପାଇଁ, ଚିରଦିନ ପାଇଁ ସ୍ଥାୟୀ କରି ଲେଖି ରଖିବା ପାଇଁ କୁହାଯାଇଅଛି? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 3 ପଦ। 95 ନମ୍ବର ପ୍ରଶ୍ନ, 95, କ'ଣ କଲେ ମନୁଷ୍ୟ ପରମେଶ୍ୱରଙ୍କର ଓ ମନୁଷ୍ୟମାନଙ୍କର ଦୃଷ୍ଟିରେ ଅନୁଗ୍ରହ ପାଇବ? କ'ଣ କଲେ ପରମେଶ୍ୱରଙ୍କ ଦୃଷ୍ଟିରେ ଓ ମନୁଷ୍ୟମାନଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ କରିହେବ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟରେ 4 ପଦ। 96 ନମ୍ବର ପ୍ରଶ୍ନ, 96 ନମ୍ବର ପ୍ରଶ୍ନ, କ'ଣ କଲେ ସୁବିବେଚନା ଲାଭ କରିହେବ? ସୁବିବେଚନା ଗୋଟେ ମୂଲ୍ୟବାନ ବିଷୟ। ସୁବିବେଚନା ଥିଲେ ଆମେ ଭଲକୁ ମନ୍ଦକୁ ଚିହ୍ନି ପାରିବା, ନିଜ ମଧ୍ୟରେ ଥିବା ମନ୍ଦତା ଦେଖିପାରିବା। ନିଜର ଆଚାର ବ୍ୟବହାର ବିଚାର ଉପରେ ସୁବିବେଚନାର ପ୍ରଭାବ ବହୁତ ପଡ଼ିଥାଏ। ତେବେ କ'ଣ କଲେ ସୁବିବେଚନା ଲାଭ କରିହେବ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟରେ 4 ପଦ। 97 ନମ୍ବର ପ୍ରଶ୍ନ, 97 ନମ୍ବର ପ୍ରଶ୍ନ, ଉତ୍ତର ଆପଣମାନେ ଡିସ୍କ୍ରିପସନରେ ଦେଖିବେ, ୟୁଟ୍ୟୁବର ଡିସ୍କ୍ରିପସନରେ ଦେଖିବେ। କିପରି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା ପାଇଁ କୁହାଯାଇଅଛି? କିପରି ବା କେଉଁଥିରେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା ପାଇଁ କୁହାଯାଇଅଛି? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 5 ପଦ। 98, 98, କେଉଁଠାରେ ନ ଆଉଜିବା ପାଇଁ କୁହାଯାଇଅଛି? କେଉଁଠାରେ ନ ଆଉଜିବା ପାଇଁ କୁହାଯାଇଅଛି? 3 ଅଧ୍ୟାୟର 5 ପଦରେ ପ୍ରଶ୍ନ ଏବଂ ଉତ୍ତର ରହିଅଛି। କେଉଁଠାରେ ନ ଆଉଜିବା ପାଇଁ କୁହାଯାଇଅଛି? 99 ନମ୍ବର ପ୍ରଶ୍ନ, 99, ଆପଣାର କେଉଁଠାରେ ସଦାପ୍ରଭୁଙ୍କୁ ସ୍ୱୀକାର କରିବା ଆବଶ୍ୟକ? କେଉଁଠାରେ ସଦାପ୍ରଭୁଙ୍କୁ ସ୍ୱୀକାର କରିବା ଆବଶ୍ୟକ? 3 ଅଧ୍ୟାୟର 6 ପଦରେ ପ୍ରଶ୍ନଟି ରହିଅଛି। 100 ନମ୍ବର ପ୍ରଶ୍ନ, 100 ନମ୍ବର ପ୍ରଶ୍ନ, କ'ଣ କଲେ ପରମେଶ୍ୱର ଆମର ପଥ ସରଳ କରିବେ? ଆମେ ଯେଉଁ ଜୀବନଯାତ୍ରାର ପଥରେ ଗମନ କରୁଅଛୁ, ତାହା ଯଦି ସରଳ ହେଉ, କୌଣସି ବାଧା ବିଘ୍ନ ନିନ୍ଦା ଅପମାନ ଅଭାବ ଅସୁବିଧା ଅସୁସ୍ଥତା ନ ଆସୁ ବୋଲି ଚାହୁଁଅଛୁ, ପଥ ସରଳ ହେଉ ବୋଲି ଯଦି ଚାହୁଁଅଛୁ, କ'ଣ କଲେ ପରମେଶ୍ୱର ଆମ୍ଭମାନଙ୍କର ପଥ ସରଳ କରିବେ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 6 ପଦରେ ପ୍ରଶ୍ନଟି ରହିଅଛି। ଉତ୍ତର ୟୁଟ୍ୟୁବର ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣମାନେ ପାଇବେ। 101 ନମ୍ବର ପ୍ରଶ୍ନ, କାହା ଦୃଷ୍ଟିରେ ଜ୍ଞାନବାନ ନ ହେବା ପାଇଁ କୁହାଯାଇଅଛି? କାହା ଦୃଷ୍ଟିରେ ଜ୍ଞାନବାନ ନ ହେବା ପାଇଁ କୁହାଯାଇଅଛି? ଯେତେବେଳେ ଆମେ ଟ୍ରେନିଂକୁ ଯାଇଥିଲୁ, ସେ ସମୟରେ ଜଣେ ସିନିୟର ଲୋକ ମୋତେ କହିଥିଲେ, ବେଶୀ ଜ୍ଞାନୀ ଦେଖେଇ ହେବ ନାହିଁ। ମୁଁ ଏଇଟା ଜାଣିଛି, ମୁଁ ସେଇଟା ଜାଣିଛି, ମୁଁ ରୋଷେଇ ଜାଣିଛି, ମୁଁ ମିସ୍ତ୍ରୀ କାମ ଜାଣିଛି, ମୁଁ ବଗିଚା କାମ ଜାଣିଛି, ମୁଁ ସିଲେଇ ଜାଣିଛି ବୋଲି ଟିଚରମାନଙ୍କ ସାମ୍ନାରେ ଦେଖେଇ ହେବ ନାହିଁ। ହେଲେ ସେମାନେ ସେଇ କାମ ହିଁ କରାଉଥିବେ। ଆଉ ସତ କଥା, କିନ୍ତୁ ଏଠାରେ ଅଲଗା ବିଷୟ ଲେଖାଯାଇଛି। କାହା ଦୃଷ୍ଟିରେ ଜ୍ଞାନବାନ ନ ହେବା ପାଇଁ କୁହାଯାଇଅଛି? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 7 ପଦ। ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 7 ପଦ। 101 ନମ୍ବର ପ୍ରଶ୍ନ ଥିଲା। ବର୍ତ୍ତମାନ 102 ନମ୍ବର ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। 102 ନମ୍ବର ପ୍ରଶ୍ନ ବିଷୟରେ, ମନ୍ଦତା ଠାରୁ ଦୂର ହେବା ପାଇଁ କ'ଣ କରିବା ଆବଶ୍ୟକ ରହିଅଛି? ହିତୋପଦେଶ ପୁସ୍ତକ 3 ଅଧ୍ୟାୟରେ 7 ପଦରେ ଏହାର ପ୍ରଶ୍ନ ରହିଛି ଆଉ ଉତ୍ତର ମଧ୍ୟ ରହିଛି। ମନ୍ଦତା ଠାରୁ ଦୂରେଇ ରହିବା ପାଇଁ କ'ଣ କରିବା ଆବଶ୍ୟକ? 103 ନମ୍ବର ପ୍ରଶ୍ନ, ନାଭି ଦେଶର ସୁସ୍ଥତା, ସ୍ୱାସ୍ଥ୍ୟ, ନାଭି ଦେଶର ସ୍ୱାସ୍ଥ୍ୟ କିପରି ହୁଏ? ନାଭି ଦେଶର ସ୍ୱାସ୍ଥ୍ୟ କିପରି ହୁଏ?
ଜଗତରେ ତ ବିଭିନ୍ନ ପ୍ରକାର ଉପାୟ ସବୁ ରହିଛି। କେହି କହିବ ତେଲ ମାଲିସ କର, କେହି କହିବ ଦୌଡ଼, କେହି କହିବ ଚାଲ, କେହି କହିବ ଦୌଡ଼ି ଡିଆଁ କର, କେହି କହିବ ଅମକ ଜିନିଷ ଖାଅ, ସମକ ଜିନିଷ ଖାଅ, ନାଭି ଦେଶର ସ୍ୱାସ୍ଥ୍ୟ ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ହିତୋପଦେଶ ପୁସ୍ତକ 3 ଅଧ୍ୟାୟ 8 ପଦ ଗୋଟେ ଭିନ୍ନ କଥା କହେ, ଆଉ ତାହା ସତ୍ୟ ଅଟେ। ନାଭି ଦେଶର ସ୍ୱାସ୍ଥ୍ୟ କିପରି ହୁଏ? ଉତ୍ତର ଡିସ୍କ୍ରିପସନରେ ମିଳିବ। ଆପଣମାନେ ଉତ୍ତର ଜାଣିଛନ୍ତି, ୟୁଟ୍ୟୁବର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ଉତ୍ତର ଦିଅନ୍ତୁ। 104 ନମ୍ବର ପ୍ରଶ୍ନ, କ'ଣ କଲେ ଅସ୍ଥିର ମଜ୍ଜା ସ୍ୱାସ୍ଥ୍ୟଜନକ ହେବ? କ'ଣ କଲେ ଆମ ଶରୀରର ଅସ୍ଥିର ମଜ୍ଜା, ଅସ୍ଥି ଭିତରେ ଯେଉଁ ମଜ୍ଜା ଥାଏ, ତାହା ସ୍ୱାସ୍ଥ୍ୟଜନକ ହେବ, ଶୁଖିଯିବ ନାହିଁ, ପାଣିଆ ହେବ ନାହିଁ, ସ୍ୱାସ୍ଥ୍ୟଜନକ ରହିବ? କ'ଣ କଲେ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 8 ପଦରେ ଉଲ୍ଲେଖ କରାଯାଇଅଛି। ଏଟା ଥିଲା 104 ନମ୍ବର ପ୍ରଶ୍ନ। 105 ନମ୍ବର ପ୍ରଶ୍ନ, ଆପଣା ଧନରେ ସଦାପ୍ରଭୁଙ୍କର କ'ଣ କରିବା ଉଚିତ? ଆପଣା ଧନ ଦ୍ୱାରା ସଦାପ୍ରଭୁଙ୍କର କ'ଣ କରିବା ଉଚିତ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 9 ପଦରେ ଏହି ପ୍ରଶ୍ନର ଉତ୍ତର ରହିଅଛି। କମେଣ୍ଟ ବକ୍ସରେ ଆପଣମାନେ ଲେଖନ୍ତୁ। 106 ନମ୍ବର, ଆପଣା ଆୟର କେଉଁ ଫଳରେ ପ୍ରଭୁଙ୍କର ସମାଦର କରିବା ଉଚିତ? ସେଇଟା ଆପଣା ଧନ, ଏଇଟା ଆପଣା ଆୟ, ଅଲଗା ଅଲଗା ବିଷୟ। ଆପଣ ଆୟର କେଉଁ ଫଳରେ ସଦାପ୍ରଭୁଙ୍କର ସମାଦର କରିବା ଉଚିତ? ଆପଣ ଆୟର କେଉଁ ଫଳରେ ସଦାପ୍ରଭୁଙ୍କର ସମାଦର କରିବା ଉଚିତ? ହିତୋପଦେଶ ପୁସ୍ତକ 3 ପର୍ବର 9 ପଦ। 107 ନମ୍ବର ପ୍ରଶ୍ନ, 107 ନମ୍ବର ପ୍ରଶ୍ନ, କେଉଁ ଆୟରେ ସଦାପ୍ରଭୁଙ୍କର ସମସ୍ତ କରିବା ଉଚିତ? ମନୁଷ୍ୟର ବିଭିନ୍ନ ପ୍ରକାର ଆୟ ଥାଏ। କେହି ଦରମାର ଆୟ, କେହି ବଗିଚାରୁ ଆୟ, କେହି ବିଲରୁ ଆୟ, କେହି ସୁଧରୁ ଆୟ, କେହି ଚୋରି ବିଦ୍ୟାରୁ ଆୟ, ବିଭିନ୍ନ ପ୍ରକାର ଆୟଟା ଥାଏ। ତେବେ କେଉଁ ଆୟରେ ସଦାପ୍ରଭୁଙ୍କର ସମାଦର କରିବା ଉଚିତ? ହିତୋପଦେଶ ପୁସ୍ତକ 3 ପର୍ବର 9 ପଦ। 108 ନମ୍ବର ପ୍ରଶ୍ନ, 108 ନମ୍ବର ପ୍ରଶ୍ନ, ମନୁଷ୍ୟର ଭଣ୍ଡାର କିପରି ଧନରେ ପରିପୂର୍ଣ୍ଣ ହେବ? ମନୁଷ୍ୟର ଧନ କି ପ୍ରକାର ଭାବରେ ଧନରେ ପରିପୂର୍ଣ୍ଣ ହେବ? କିପରି ହେଲେ ଟିକେ ଅଲଗା ହେଇଯାଉଛି ଅର୍ଥଟା। ମନୁଷ୍ୟର ଭଣ୍ଡାର, ମନୁଷ୍ୟର ଟଙ୍କା ଥଳି ବା ଭଣ୍ଡାର କି ପ୍ରକାର ଭାବରେ ଧନରେ ପରିପୂର୍ଣ୍ଣ ହେବ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 9 ପଦରେ ଏହି ପ୍ରଶ୍ନ ଆଉ ଉତ୍ତର। 109 ନମ୍ବର ପ୍ରଶ୍ନ, କେତେ ଧନରେ ଭଣ୍ଡାର ପରିପୂର୍ଣ୍ଣ ହେବ? କେତେ ଧନରେ ମନୁଷ୍ୟର ଭଣ୍ଡାର ପରିପୂର୍ଣ୍ଣ ହେବ? 110 ନମ୍ବର ପ୍ରଶ୍ନ, ଧନରେ ଓ ଆୟରେ, ମାନେ ସମସ୍ତ ଆୟରେ ପ୍ରଭୁଙ୍କର ସମାଦର କଲେ କୁଣ୍ଡରେ କ'ଣ ଉଛୁଳି ପଡ଼ିବ? ଧନରେ ଓ ଆୟରେ ପ୍ରଭୁଙ୍କର ସମାଦର କଲେ କ'ଣ ଉଛୁଳି ପଡ଼ିବ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 10 ପଦ। 111 ନମ୍ବର ପ୍ରଶ୍ନ, ଧନରେ ଓ ସମସ୍ତ ଆୟରେ ସଦାପ୍ରଭୁଙ୍କର ସମାଦର କଲେ ଧନ କେତେ ହେବ? ଧନରେ ଓ ସମସ୍ତ ଆୟରେ ସଦାପ୍ରଭୁଙ୍କର ସମାଦର ଯଦି କରାଯାଏ, ତାହେଲେ ମନୁଷ୍ୟର ଧନର ଭଣ୍ଡାର କେତେ ହେବ? କେତେ ହେବ? 112 ନମ୍ବର ପ୍ରଶ୍ନ, ଉତ୍ତର ଆପଣମାନେ ୟୁଟ୍ୟୁବର ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣମାନଙ୍କୁ ମିଳିବ। ଆଉ ଯଦି ଆପଣମାନେ ତା ପୂର୍ବରୁ ଉତ୍ତର ପାଉଛନ୍ତି, ଦୟାକରି କମେଣ୍ଟ ବକ୍ସରେ ୟାର ଉତ୍ତର ଟାଇପ୍ କରିକି ଲେଖନ୍ତୁ। 112 ନମ୍ବର ପ୍ରଶ୍ନ, ମନୁଷ୍ୟର ଧନରେ ଓ ଆୟରେ ପ୍ରଭୁଙ୍କର ସମାଦର କଲେ ମନୁଷ୍ୟର କୁଣ୍ଡରେ କେଉଁ ଦ୍ରାକ୍ଷାରସ ଉଛୁଳି ପଡ଼ିବ? କେଉଁ ଦ୍ରାକ୍ଷାରସ ଉଛୁଳି ପଡ଼ିବ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 10 ପଦରେ ୟାର ପ୍ରଶ୍ନ ଆସିଛି ଆଉ ଉତ୍ତର ମଧ୍ୟ ସେଠାରେ ଅଛି। ଆପଣମାନେ ଉତ୍ତର ଯଦି ପାଉଛନ୍ତି, ଦୟାପୂର୍ବକ ଆପଣମାନେ ୟୁଟ୍ୟୁବର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ଉତ୍ତର ଲେଖନ୍ତୁ। ଆଉ ଯଦି ପାଉନାହାନ୍ତି, ତାହେଲେ ଦୟାକରି ଡିସ୍କ୍ରିପସନ୍ ଦେଖନ୍ତୁ। ୟୁଟ୍ୟୁବର ଏଇ ଭିଡ଼ିଓର ଡିସ୍କ୍ରିପସନ୍ ଆପଣମାନେ ଦେଖନ୍ତୁ। ଏଇଟା ଥିଲା 112 ନମ୍ବର ପ୍ରଶ୍ନ। ବର୍ତ୍ତମାନ 113 ନମ୍ବର ପ୍ରଶ୍ନ, ସଦାପ୍ରଭୁଙ୍କର କେଉଁ ବିଷୟକୁ ତୁଚ୍ଛ କରିବା ଉଚିତ ନୁହେଁ? ସଦାପ୍ରଭୁଙ୍କର କେଉଁ ବିଷୟକୁ ତୁଚ୍ଛ ନ କରିବା ଉଚିତ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 11 ପଦରୁ ଏ ପ୍ରଶ୍ନ ଆଉ ଉତ୍ତର ମଧ୍ୟ ରହିଅଛି। 114 ନମ୍ବର ପ୍ରଶ୍ନ, ସଦାପ୍ରଭୁଙ୍କର କେଉଁ ବିଷୟରେ କ୍ଳାନ୍ତି ହୁଅ ନାହିଁ? ସଦାପ୍ରଭୁଙ୍କର କେଉଁ ବିଷୟରେ କ୍ଳାନ୍ତ ହୁଅ ନାହିଁ? 15 ନମ୍ବର ପ୍ରଶ୍ନ, 115 ନମ୍ବର ପ୍ରଶ୍ନ, 115 ନମ୍ବର ପ୍ରଶ୍ନ, ସଦାପ୍ରଭୁଙ୍କ ଅନୁଯୋଗକୁ କ'ଣ ନ କରିବା ଉଚିତ? ସଦାପ୍ରଭୁଙ୍କର ଅନୁଯୋଗକୁ କ'ଣ ନ କରିବା ଉଚିତ? ଅଗ୍ରାହ୍ୟ, ଉପେକ୍ଷା, ତଳେ ପକାଇବା, ବିଭିନ୍ନ ପ୍ରକାର ବିଷୟ ରହିଛି। ଆପଣମାନେ ଉତ୍ତର ଯଦି ଜାଣିଛନ୍ତି, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। 116 ନମ୍ବର ପ୍ରଶ୍ନ, ସଦାପ୍ରଭୁଙ୍କର ଶାସନରେ କ'ଣ ନ ହେବା ପାଇଁ କୁହାଯାଇଅଛି? ସଦାପ୍ରଭୁଙ୍କର ଶାସନରେ କ'ଣ ନ ହେବା ପାଇଁ କୁହାଯାଇଅଛି? ହିତୋପଦେଶ ପୁସ୍ତକ 3 ପର୍ବର 11 ପଦରେ। 117 ନମ୍ବର ପ୍ରଶ୍ନ, ସଦାପ୍ରଭୁଙ୍କର ଅନୁଯୋଗ ଓ ଶାସନରେ କ୍ଳାନ୍ତ ଓ ତୁଚ୍ଛ ନ ହୁଅ ବୋଲି କାହାକୁ କୁହାଯାଇଅଛି? ସଦାପ୍ରଭୁଙ୍କର ଅନୁଯୋଗ ଶାସନରେ ତୁଚ୍ଛ ଓ କ୍ଳାନ୍ତ, ତୁଚ୍ଛ କର ନାହିଁ, କ୍ଳାନ୍ତି ହୁଅ ନାହିଁ ବୋଲି କାହାକୁ କୁହାଯାଇଅଛି? କାହାକୁ କୁହାଯାଇଅଛି? 118 ନମ୍ବର ପ୍ରଶ୍ନ, 118 ନମ୍ବର ପ୍ରଶ୍ନ, ସଦାପ୍ରଭୁ କାହାକୁ ଶାସନ କରନ୍ତି? ସଦାପ୍ରଭୁ କାହାକୁ ଶାସନ କରନ୍ତି? 119 ନମ୍ବର ପ୍ରଶ୍ନ, ଜାଗତିକ ପିତା, ଏ ସଂସାରର ପିତା କାହାକୁ ଶାସନ କରନ୍ତି? ଜାଗତିକ ପିତା ବା ସାଂସାରିକ ପିତା କାହାକୁ ଶାସନ କରନ୍ତି? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 12 ପଦ। 120 ନମ୍ବର ପ୍ରଶ୍ନ, ଜାଗତିକ ପିତା ଆପଣାର କେଉଁ ପୁତ୍ରକୁ ଶାସନ କରନ୍ତି? ଜାଗତିକ ପିତା ଆପଣାର କେଉଁ ପୁତ୍ରକୁ ଶାସନ କରନ୍ତି? ପ୍ରଥମ ନମ୍ବର, ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବର, ଚତୁର୍ଥ ନମ୍ବର, ଯେକୌଣସି ପୁତ୍ରକୁ ଶାସନ କରୁଥିବେ, କିନ୍ତୁ ବାଇବେଲରେ ତାହା ଲେଖା ନାହିଁ। ଆପଣମାନେ ତାହା ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ, ଉତ୍ତର ଡିସ୍କ୍ରିପସନରେ ଖୋଜନ୍ତୁ। 120 ନମ୍ବର ପ୍ରଶ୍ନ। 121 ନମ୍ବର ପ୍ରଶ୍ନ, ଜ୍ଞାନ ଓ ବୁଦ୍ଧି ଲାଭ କରିବା ବ୍ୟକ୍ତି କ'ଣ ହୁଏ? ଯେ ଜ୍ଞାନ ବୁଦ୍ଧି ବେଶୀ ଲାଭ କରେ ସେ କ'ଣ ହୁଏ? ହିତୋପଦେଶ 3 ଅଧ୍ୟାୟରେ ପ୍ରଶ୍ନ। 122 ନମ୍ବର, ରୂପାର ବାଣିଜ୍ୟ କେଉଁ ବାଣିଜ୍ୟ ଠାରୁ ଉତ୍ତମ? ଜଗତରେ ବିଭିନ୍ନ ପ୍ରକାର ବାଣିଜ୍ୟ ରହିଅଛି, ବିଭିନ୍ନ ପ୍ରକାର ବାଣିଜ୍ୟ ରହିଅଛି। ରୂପାର ବାଣିଜ୍ୟ ଆଉ ଗୋଟିଏ କେଉଁ ବାଣିଜ୍ୟ ତା ରୂପାର ବାଣିଜ୍ୟ ଠାରୁ ଉତ୍ତମ, ବା କେଉଁ ବାଣିଜ୍ୟ ରୂପାର ବାଣିଜ୍ୟ ଠାରୁ ମଧ୍ୟ ଅଧିକ ଉତ୍ତମ, ଲାଭଜନକ? 123 ନମ୍ବର ପ୍ରଶ୍ନ, 123 ନମ୍ବର ପ୍ରଶ୍ନ, ଶୁଦ୍ଧ ସୁବର୍ଣ୍ଣ, ଖାଣ୍ଟି 100 କ୍ୟାରେକ୍ଟର ଶୁଦ୍ଧ ସୁବର୍ଣ୍ଣ ଠାରୁ କାହାର ଲାଭ ଶ୍ରେଷ୍ଠ? ଜଣେ ଯଦି ମୋତେ ଶୁଦ୍ଧ ସୁବର୍ଣ୍ଣ ଦେଇଦେବ, ଏଇଟା ଭଲ ନୁହେଁ। ଆଉ ଗୋଟିଏ ବିଷୟ ଯଦି ମିଳିଯିବ ତାହା ଶ୍ରେଷ୍ଠ ଅଟେ। ଶୁଦ୍ଧ ସୁବର୍ଣ୍ଣ ଠାରୁ କାହାକୁ ଲାଭ କରିବା ତାହା ଶ୍ରେଷ୍ଠର ବିଷୟ। କ'ଣ ଲାଭ କରିବା ଶ୍ରେଷ୍ଠ ବିଷୟ? 124 ନମ୍ବର ପ୍ରଶ୍ନ, 124 ନମ୍ବର ପ୍ରଶ୍ନ, ଯେଉଁ ବ୍ୟକ୍ତି ଜ୍ଞାନ ଓ ବୁଦ୍ଧି ଲାଭ କରେ ତାହାର ଦକ୍ଷିଣ ହସ୍ତରେ କ'ଣ ଥାଏ? 124 ନମ୍ବର ପ୍ରଶ୍ନ, ଯେଉଁ ବ୍ୟକ୍ତି ଜ୍ଞାନ ଓ ବୁଦ୍ଧି ଲାଭ କରେ ତାହାର ଦକ୍ଷିଣ ହସ୍ତରେ କ'ଣ ଥାଏ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 16 ପଦ। ଯେଉଁ ବ୍ୟକ୍ତି ଜ୍ଞାନ ଓ ବୁଦ୍ଧି ଲାଭ କରେ, ତାର ଦକ୍ଷିଣ ହସ୍ତରେ କ'ଣ ଥାଏ? 125 ନମ୍ବର ପ୍ରଶ୍ନ, ଯେଉଁ ଲୋକ ଜ୍ଞାନ ଓ ବୁଦ୍ଧି ଲାଭ କରେ, ତାର ବାମ ହସ୍ତରେ କ'ଣ ଥାଏ? ଯେଉଁ ଲୋକ ଜ୍ଞାନ ଓ ବୁଦ୍ଧି ଲାଭ କରେ, ତାର ବାମ ହସ୍ତରେ କ'ଣ ଥାଏ? ସେଇ ହିତୋପଦେଶ ପୁସ୍ତକ 3 ଅଧ୍ୟାୟରେ 16 ପଦ। 126 ନମ୍ବର ପ୍ରଶ୍ନ, 126, ମୁକ୍ତା ଠାରୁ ଅଧିକ ମୂଲ୍ୟବାନ କ'ଣ ଅଟେ? ମନେ ପକାଇ ଦେବା ପାଇଁ ଚାହିଁବି, ଏଇଟା ହିତୋପଦେଶ 31 ଅଧ୍ୟାୟରୁ ଆମେ ବା 10 ଅଧ୍ୟାୟରୁ ଆମେ ଆଲୋଚନା କରୁନାହୁଁ, 3 ଅଧ୍ୟାୟରୁ ଆଲୋଚନା କରୁଛୁ। ସେଇଠି ଅଲଗା ବିଷୟ ଲେଖା ଅଛି, କିନ୍ତୁ ଏଇଠି ଅଲଗା ବିଷୟ ଲେଖା ଅଛି। ମୁକ୍ତା ଠାରୁ ଅଧିକ ମୂଲ୍ୟବାନ କ'ଣ ଅଟେ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 15 ପଦ। 127 ନମ୍ବର ପ୍ରଶ୍ନ, 127 ନମ୍ବର ପ୍ରଶ୍ନ, କ'ଣ ଜ୍ଞାନ ଓ ବୁଦ୍ଧିର ତୁଲ୍ୟ ନୁହେଁ? କେଉଁ ମୂଲ୍ୟବାନ ବିଷୟ ଜ୍ଞାନ ବୁଦ୍ଧିର ତୁଲ୍ୟ ନୁହେଁ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟରେ 15 ପଦରେ ଲେଖାଯାଇଅଛି। ପ୍ରଶ୍ନ ନମ୍ବର 128, 128, କାହାର ପଥ ସବୁ ସୁଖଦାୟକ ପଥ ହୁଏ? କେଉଁ ପ୍ରକାର ବ୍ୟକ୍ତିର ପଥ ସବୁ ସୁଖଦାୟକ ପଥ ହୁଏ? ସେଇ ପଥରେ କୌଣସି ପ୍ରକାର କଷ୍ଟ ଯନ୍ତ୍ରଣା ଆସିନଥାଏ। କାହାର ପଥ ସବୁ ସୁଖଦାୟକ ପଥ ହୁଏ? 129 ନମ୍ବର ପ୍ରଶ୍ନ, 129 ନମ୍ବର ପ୍ରଶ୍ନ, କାହାର ସମସ୍ତ ମାର୍ଗ ଶାନ୍ତିକର ମାର୍ଗ ଅଟେ? ଗୋଟେ ମନୁଷ୍ୟ ବିଭିନ୍ନ ପ୍ରକାର ମାର୍ଗରେ ଚାଲେ, ତ କାହାର ମାର୍ଗ ଶାନ୍ତିକର ମାର୍ଗ ଅଟେ? କାହାର ମାର୍ଗ ଶାନ୍ତିକର ମାର୍ଗ ଅଟେ? 129 ନମ୍ବର ପ୍ରଶ୍ନ, ହିତୋପଦେଶ ପୁସ୍ତକ 3 ଅଧ୍ୟାୟରେ 17 ପଦରେ ଏ ପ୍ରଶ୍ନ। 130 ନମ୍ବର ପ୍ରଶ୍ନ, ଯେଉଁମାନେ ଜ୍ଞାନ ଓ ବୁଦ୍ଧିର ଆଶ୍ରୟ ନିଅନ୍ତି, ସେମାନଙ୍କ ପ୍ରତି ଜ୍ଞାନ ଓ ବୁଦ୍ଧି କ'ଣ ଅଟେ? ଯେଉଁମାନେ ନିଜର ଧନରେ, ନିଜର ବଳରେ, ନିଜର ପରିବାର ସହିତ କିମ୍ବା ବିଶିଷ୍ଟ ବ୍ୟକ୍ତିମାନଙ୍କର ଚିହ୍ନା ପରିଚୟ ଉପରେ ଆଶ୍ରୟ ନ ନେଇ ଜ୍ଞାନ ଓ ବୁଦ୍ଧିର ଆଶ୍ରୟ ନିଅନ୍ତି, ସେମାନଙ୍କ ନିମନ୍ତେ ଜ୍ଞାନ ଓ ବୁଦ୍ଧି କାହା ତୁଲ୍ୟ ଅଟେ, କ'ଣ ସ୍ୱରୂପ ଅଟେ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟରେ 18 ପଦରେ ଲେଖା ଅଛି। 131 ନମ୍ବର ପ୍ରଶ୍ନ, ଯେଉଁ ଲୋକ ଜ୍ଞାନ ଓ ବୁଦ୍ଧିକୁ ଧରି ରଖେ, ସବୁ ଛାଡ଼ିଦିଏ କିନ୍ତୁ ଜ୍ଞାନ ବୁଦ୍ଧିକୁ ଜାବୁଡ଼ି ଧରି ରଖେ, ସେ କ'ଣ ହୁଏ? ଯେଉଁ ଲୋକ ଜ୍ଞାନ ଓ ବୁଦ୍ଧିକୁ ଧରି ରଖେ, ସେ କ'ଣ ହୁଏ? 132 ନମ୍ବର ପ୍ରଶ୍ନ, ସଦାପ୍ରଭୁଙ୍କର ଜ୍ଞାନ କ'ଣ ସ୍ଥାପନ କରେ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟରୁ 132 ନମ୍ବର ପ୍ରଶ୍ନ, ସଦାପ୍ରଭୁ ଜ୍ଞାନରେ କ'ଣ ସ୍ଥାପନ କଲେ? ସଦାପ୍ରଭୁ ଆପଣା ଜ୍ଞାନରେ ଅମୁକ ବିଷୟ ସ୍ଥାପନ କରିଅଛନ୍ତି ଲେଖାଯାଇଅଛି। ସଦାପ୍ରଭୁ ଆପଣା ଜ୍ଞାନରେ କ'ଣ ସ୍ଥାପନ କଲେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟରେ 19 ପଦ। କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ହିତୋପଦେଶ ଆମେ 3 ଅଧ୍ୟାୟରୁ ଆଲୋଚନା କରୁଛୁ। 133 ନମ୍ବର ପ୍ରଶ୍ନ, ବର୍ତ୍ତମାନ 133 ନମ୍ବର ପ୍ରଶ୍ନ, 3 ଅଧ୍ୟାୟର 133 ନମ୍ବର ପ୍ରଶ୍ନ, ସଦାପ୍ରଭୁ କେଉଁଥିରେ ଆକାଶମଣ୍ଡଳ ସୁସ୍ଥିର କଲେ? କେଉଁଥିରେ, କାହା ଦ୍ୱାରା ଆକାଶମଣ୍ଡଳ ସୁସ୍ଥିର କଲେ? ଉତ୍ତର ଲେଖା ଅଛି ହିତୋପଦେଶ 3:19ରେ। ଯଦି ପାଉନାହାନ୍ତି ତାହେଲେ ୟୁଟ୍ୟୁବର ଏଇ ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ, ଉତ୍ତର ପାଇଯିବେ। 134 ନମ୍ବର ପ୍ରଶ୍ନ, 134 ନମ୍ବର ପ୍ରଶ୍ନ, କାହାର ଜ୍ଞାନରେ ଗଭୀରରୁ ଗଭୀର ସ୍ଥାନରୁ ଜଳ ଉଛୁଳି ଉଠେ? କାହାର ଜ୍ଞାନରେ ଗଭୀର ସ୍ଥାନରୁ ଜଳ ଉଛୁଳି ଉଠେ? 135 ନମ୍ବର ପ୍ରଶ୍ନ, ସଦାପ୍ରଭୁଙ୍କର ଜ୍ଞାନରେ ମେଘରୁ କ'ଣ ପଡ଼େ? ସଦାପ୍ରଭୁଙ୍କର ଜ୍ଞାନରେ ମେଘରୁ କ'ଣ ପଡ଼େ? ହିତୋପଦେଶ ପୁସ୍ତକ 3 ଅଧ୍ୟାୟରେ 20 ପଦରେ ଏହି ପ୍ରଶ୍ନ ଆଉ ଉତ୍ତର ସେଇଠି ରହିଅଛି। ଆପଣମାନେ ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ, ଉତ୍ତର ପାଇଯିବେ। ଆପଣମାନେ ଯେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। 136 ନମ୍ବର ପ୍ରଶ୍ନ, 136 ନମ୍ବର ପ୍ରଶ୍ନ, ମେଘରୁ କ'ଣ ଓ କିପରି ପଡ଼େ? ମେଘରୁ କ'ଣ ଓ କିପରି ପଡ଼େ? 137 ନମ୍ବର ପ୍ରଶ୍ନ, କ'ଣ କ'ଣ ରକ୍ଷା କରିବା ଦ୍ୱାରା, କେଉଁ କେଉଁ ବିଷୟକୁ ରକ୍ଷା କରିବା ଦ୍ୱାରା ବା କ'ଣ କ'ଣ ରକ୍ଷା କରିବା ଦ୍ୱାରା, ରକ୍ଷା କର ବୋଲି ହିତୋପଦେଶ ପୁସ୍ତକ 3 ଅଧ୍ୟାୟରେ 21 ପଦରେ ଲେଖାଯାଇଅଛି? କେଉଁ କେଉଁ ବିଷୟକୁ ରକ୍ଷା କର ବୋଲି ହିତୋପଦେଶ ପୁସ୍ତକ 3 ଅଧ୍ୟାୟରେ 21 ପଦରେ ଲେଖାଯାଇଅଛି? 129 ନମ୍ବର ପ୍ରଶ୍ନ, ମନୁଷ୍ୟର ପ୍ରାଣର ଜୀବନ କ'ଣ ଅଟେ? ମନୁଷ୍ୟର ପ୍ରାଣ ତ ମୁଖ୍ୟ ବିଷୟ, ତାର ଜୀବନ କାହା ସହିତ ସମାନ କରାଯାଇଛି? ମନୁଷ୍ୟର ପ୍ରାଣର ଜୀବନ କ'ଣ ଅଟେ? ମନୁଷ୍ୟର ପ୍ରାଣର ଜୀବନ କାହା ସହିତ ତୁଳନା କରାଯାଇଅଛି? ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 22 ପଦ। 139 ନମ୍ବର ପ୍ରଶ୍ନ, ମନୁଷ୍ୟର କଣ୍ଠର ଭୂଷଣ କ'ଣ ଅଟେ? ମନୁଷ୍ୟର କଣ୍ଠର ଭୂଷଣ କ'ଣ ଅଟେ? 140 ନମ୍ବର ପ୍ରଶ୍ନ ଆଉ ଶେଷ ପ୍ରଶ୍ନ ଆଜିର ଏ ପାର୍ଟ 3ର ଶେଷ ପ୍ରଶ୍ନ, କ'ଣ କଲେ ମନୁଷ୍ୟ ଆପଣା ପଥରେ ନିର୍ଭୟରେ ଚାଲିପାରିବ? କ'ଣ କଲେ ମନୁଷ୍ୟ ଆପଣା ପଥରେ ନିର୍ଭୟରେ ଚାଲିପାରିବ? 140 ନମ୍ବର ପ୍ରଶ୍ନ, ହିତୋପଦେଶ ପୁସ୍ତକ 3 ଅଧ୍ୟାୟର 23 ପଦ ଲେଖାଯାଇଅଛି। ଦୟାପୂର୍ବକ ଏ ପ୍ରତିଟି ପ୍ରଶ୍ନର ଉତ୍ତର ଆପଣମାନେ ୟୁଟ୍ୟୁବର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଉତ୍ତର ପାଉନାହାନ୍ତି, ତାହେଲେ ଏଇ ଭିଡ଼ିଓର ୟୁଟ୍ୟୁବର ଡିସ୍କ୍ରିପସନରେ ଦେଖନ୍ତୁ ଏବଂ ତା ସହିତ ଆଉ ଅଧିକରୁ ଅଧିକ ପ୍ରଶ୍ନ ପାଇବା ପାଇଁ ବା ବାକ୍ୟ ପାଇବା ପାଇଁ, ବାକ୍ୟର ଗଭୀର ତତ୍ତ୍ୱ ପାଇବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.